ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ପୁରା ରେଡ଼ି। ଦେଖନ୍ତୁ, ସବୁ ଲୁଗା ମାଆଙ୍କର ମୁଁ ଆଜି ହଟପି ଦେଉଛି। ସବୁ ଲୁଗା ମୋ ମାଆଙ୍କର ହିଁ ପିନ୍ଧୁଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗଧ ଶୋଇଛି। ଏଇଟା ପୁଚୁଲିଟା, ଏଇଟା ପୁଚୁଲିଟା, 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 ଏଇଟା କାଇଁ କାଇଁ ପୁଚୁଲି? ଆଜି ହେଉଛି ରଜ ସଂକ୍ରାନ୍ତି, ତ କାମ ଫାମ ସବୁ ସରିଲାଣି। କାମ ମାନେ ମୋର ସଂକ୍ରାନ୍ତି, ମୋର କିଛି ଖାଇବାର ନାହିଁ, ଯାହା ପିଠା ଖାଇବି। ଆଉ ମା ହାଙ୍କା ସେମାନେ କହିଲେ ଆମେ ପଖାଳ ଖାଇବୁ, ବହୁତ ଜୋର ଖରା ହେଉଛି, ସେମାନେ ପଖାଳ ଖାଇବେ, ମୁଁ ପିଠା ଖାଇବି। ମୋତେ ମା ଦେଇଛନ୍ତି ରଜ ପାନ, ରଜ ପାନ ଖାଇଦେବା। କେତେ ସୁନ୍ଦର ଫୁଲ ଆମର ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି।
2 hours later.
ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଏତେ ଗରମ, କହିବା କଥା ନୁହେଁ, ଏତେ ଗରମ। ସେଇ ଖାଇବା ପିଇବା ରୋଷେଇ କେତେ ଆଉ ଦେଖିବେ, ଦେଖି ଦେଖି ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ଆଜିର ଭିଡ଼ିଓରେ କିଛି ରୋଷେଇ ବାସ କିଛି ମୁଁ ଆପଣଙ୍କୁ ଦେଖେଇଲିନି। ଏମିତିରେ ବି ତ ଆଜି ମୁଁ ପଖାଳ କରିଥିଲି, ପଖାଳ ଭଜା ଏମିତି ସବୁ ହେଇଥିଲା। ଆମ୍ବ, ଏବେ ଆମ୍ବ ଚାଲିଛି। ଆଉ ଏଇନି ମାଆଙ୍କ ପାଇଁ ଚୁଡ଼ା ଭଜା ହେଉଛି ଏଠି। ପିଆଜ ପକେଇକି ତେଲ ପକେଇକି ଚୁଡ଼ା ଭଜା ହେଉଛି। ତାଙ୍କୁ ଜୋର ଭୋକ ଲାଗିଲାଣି, ସେ ଖାଇବେ। ଆଉ ଦେଖିବା, ମୁଁ ଟିକେ କ'ଣ ଖାଇବି। ଆଉ ଯେହେତୁ ରଜ ସଂକ୍ରାନ୍ତିଟା, ସଂକ୍ରାନ୍ତିରେ ମୁଁ ସଂକ୍ରାନ୍ତି କରୁଛି, କିଛି ଖାଇବା ପିଇବା ନାହିଁ, ପିଆଜ ଫିଆଜ, ସେଥିପାଇଁ ମୁଁ ଏଇଟା ଖାଇବିନି, ମା ଖାଇବେ। ପୁଅ ଯାଇଛି ଦୋଳି ଖେଳିବା ପାଇଁ। କ'ଣ କରିବା, ଆଜିକାଲିକା ଛୁଆଙ୍କୁ ଯେତେ ମନା କରିବ ସେ ଶୁଣିବାର ନାହିଁ। କୋଉଠି ଦୋଳି ଖେଳିବି, କୋଉଠି ପାହାଡ଼ ଚଢ଼ିବି। ଆପଣମାନଙ୍କର କେମିତି କ'ଣ ରଜ ସଂକ୍ରାନ୍ତିଟା ଗଲା କହିବେ କମେଣ୍ଟ କରିକିନା। ବାହାରେ ବଢ଼ିଆ ପବନ ହେଉଛି, ଗରମ ତ ଘର ଭିତରେ କେତେ। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ? ସେକେଣ୍ଡ ରଜର। ଏଇଟା ବି ମାଆଙ୍କର, ଏଇଟା ବି ମାଆଙ୍କର ଶାଢ଼ୀ। କହିବେ କେମିତି ଲାଗୁଛି ଶାଢ଼ୀଟା? କହିବେ ଶାଢ଼ୀଟା କେମିତି ଲାଗୁଛି? ଚାଲନ୍ତୁ, ଆଉ ଏତେ ଭିଡ଼ିଓଟା ଲମ୍ବା କରି କିଛି ଲାଭ ନାହିଁ। ଚୁଡ଼ା ମୁଁ ଭାଜି ସାରେ,